ମାନିଲେ ସେବାୟତ, ସନ୍ଧ୍ୟାରେ ହୋଇପାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବିବାହ ଉତ୍ସବ। ବିଭିନ୍ନ ଦାବି ନେଇ ଶୀତଳଷଷ୍ଠୀ ପରମ୍ପରାରେ ସହଯୋଗ କରୁନଥିଲେ ସେବାୟତ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଲିଙ୍ଗରାଜ ମନ୍ଦିର ଆସିବାକୁ ରାଜି ହେଲେ କପିଳେଶ୍ୱର ମନ୍ଦିର ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମ ଫଇସଲା ପରେ ଅପରାଜିତାଙ୍କ ସମୀକ୍ଷା। କହିଲେ, କୋର୍ଟରେ ସତ ମାନିଛନ୍ତି ସରକାର, 100 ମିଟର ବାହାରକୁ ନେବେ 46 ଫୁଟର ଅଭ୍ୟର୍ଥନା କକ୍ଷ। ବିକାଶ ହେଉ, କିନ୍ତୁ ଆଇନ ଅନୁସାରେ କାମ କରନ୍ତୁ ସରକାର। ବ୍ରଜରାଜନଗରରେ ବିଜେପି ତୃତୀୟ ସ୍ଥାନକୁ ଖସିବା ନେଇ ମୋହନ ମାଝୀଙ୍କ ପ୍ରତିକ୍ରିୟା। ପରିଚାଳନାଗତ ତ୍ରୁଟି ପାଇଁ କମିଲା ଭୋଟ, ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ଏମିତି ହୋଇଛି ଫଳାଫଳ। ପ୍ରଦୀପ ପୁରୋହିତ କହିଲେ, ବିଜେପି ନେତା କରିଛନ୍ତି ଆତ୍ମଘାତୀ କାର୍ଯ୍ୟ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ଶେଷ ହେବା ପରେ ଜାରି ରହିଛି ଅନ୍ୟ ପ୍ରକ୍ରିୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବର୍ଷାଙ୍କ ଏତଲା ପରେ ତନାଘନା Anubhav Mohanty। Real hero of Kendrapara Facebook pager report ମାଗିଲା କଟକ ସାଇବର ଥାନା। ଚରିତ୍ର ସଂହାର କରାଯାଇଥିବା ନେଇ ଅଭିଯୋଗ କରିଥିଲେ ବର୍ଷା। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ବର୍ତ୍ତମାନ ଆମ ରାଜ୍ୟ ଭଲରେ ଅଛି, ପଜିଟିଭ ବାହାରିଲେ କରାଯିବ ଟ୍ରାକ୍। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ। ସମ୍ବଲପୁରରେ ଦିନ ଦ୍ୱିପ୍ରହରରେ ଦୋକାନରେ ପଶି ଲୁଟ୍। ଦୋକାନୀଙ୍କୁ ଆକ୍ରମଣ କରି ନଗଦ 70,000, 10 ଲକ୍ଷ ଟଙ୍କା, ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ଲୁଟ୍ ସମୟର ଦୃଶ୍ୟ।